ସବୁଦିନ ସକାଳୁ ଗାଧେଇ ପାଧେଇ ଆସିକି ମୁଁ କେମିତି ମେକଅପ୍ ନିଏ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ହାଇ ଏଭ୍ରିୱାନ୍, ମୁଁ ମାମା welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ବର୍ତ୍ତମାନ ମୁଁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଥିଲି। ତ ପ୍ରଥମେ ମୋ ମୁଣ୍ଡଟାକୁ ଭଲ ଭାବରେ କୁଣ୍ଡେଇ ଦେଲି। ଏବେ ଚାଲନ୍ତୁ ମୁଁ ଦେଖାଉଛି କେମିତି ମେକଅପ୍ ନିଏ। ତ ଏଟା ହେଉଛି ମୋର ଡେଲି ମେକଅପ୍। ଫାଷ୍ଟ ମୁଁ ଗୋଲାପ ଜଳ ଟିକେ ନେଲି, ତାକୁ ଭଲ ଭାବରେ ମୁହଁରେ ଲଗେଇଦେଲି। ଗୋଲାପ ଜଳ ଲଗେଇ ସାରିଲା ପରେ ତାପରେ ମୁଁ ଆଣିଥିଲି ସେକେଣ୍ଡରେ କ୍ରିମ୍। ଏଇ କ୍ରିମ୍ଟା ମୁଁ 2-3 ମାସ ହେବ ୟୁଜ୍ କରୁଛି। ତ ଯେହେତୁ ମୋର ଡ୍ରାଏ ସ୍କିନ୍, ସେଥିପାଇଁ ଏଇ କ୍ରିମ୍ଟା ବହୁତ ଭଲ କାମ ଦେଉଛି। ମୁଁ ଏଇଟା ହିଁ ୟୁଜ୍ କରୁଛି। ତ ଏଠି ମୁଁ କ୍ରିମ୍କୁ ଭଲ ଭାବରେ ମୁହଁରେ ଲଗେଇକି ମେଲ୍ଟ କରିଦେଲି। ତ ଏବେ ଚାଲନ୍ତୁ ଥାର୍ଡ଼ରେ ଲଗେଇବା ପାଉଡ଼ର। ତ ମୁଁ କେବେ କେବେ ପାଉଡ଼ର ଲଗାଏ, ଯେବେ ମୋ ମୁହଁ ବେଶୀ ଅଏଲି ରୁହେ, ମୁଁ ସେଇ ଟାଇମ୍ରେ ପାଉଡ଼ର ଲଗାଏ। ମୁଁ ସବୁଦିନ ଲଗାଏନି। ଯେହେତୁ ଆଜି ଭିଡ଼ିଓ କରୁଥିଲି, ଟିକେ ପାଉଡ଼ର ଲଗେଇ ଦେଇଥିଲି। ତ ଏଠି ମୋର ପାଉଡ଼ର ଲଗାଇବା କମ୍ପ୍ଲିଟ୍ ହେଇଯାଇଥିଲା। ତ 4 ନମ୍ବରରେ ଆଣିଥିଲି କାଜଲ। ଯେହେତୁ ମୋର କାଜଲ ବହୁତ ଫେଭରାଇଟ୍, ମୁଁ କାଜଲ ଲଗାଇବା ପାଇଁ ବହୁତ ପସନ୍ଦ କରେ। ତ କାଜଲ ମୁଁ ସବୁବେଳେ ଲଗାଏନି, ଯେତେବେଳେ ଇଚ୍ଛା ହୁଏ ମୁଁ ଲଗାଏ। ଏଠି ମୋର କାଜଲ ଲଗାଇବା କମ୍ପ୍ଲିଟ୍ ହେଇଯାଇଥିଲା। 5 ନମ୍ବରରେ ଆସିଲା ସିନ୍ଦୁର। ଏଠି ମୁଁ ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରୁଛି। ଯେହେତୁ ପାଉଡ଼ର ସିନ୍ଦୁର ଚାରିଆଡ଼େ ହେଇଯାଏ ବୋଲି ମୁଁ ଏଠି ଲିକ୍ୱିଡ଼ ସିନ୍ଦୁର ୟୁଜ୍ କରେ। ତ ଏଠି ସିନ୍ଦୁର ଲଗା ସରିଯାଇଛି, ଖାଲି ବାକି ରହିଛି ମଥାରେ ଗୋଟେ ଟୋପା ଲଗେଇବା ପାଇଁ। ତ ଫାଇନାଲି ଏଠି ଗୋଟେ ମୁଁ ଟୋପା ଲଗେଇଦେଲି। ତ ଲାଷ୍ଟରେ ଥିଲା ଟିକେ ଭେସଲିନ୍। ଭେସଲିନ୍ ଟିକେ ମୁଁ ଓଠରେ ଲଗେଇଦେଲି। ଭାବୁଥିଲି ଲିପଷ୍ଟିକ୍ ଲଗେଇବି ବୋଲି, କ'ଣ ମନ ହେଲା ମୁଁ ଲଗେଇଲିନି, ସେଥିପାଇଁ ଭେସଲିନ୍ ଟିକେ ଲଗେଇଦେଲି। ତ ଏଠି ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ଏଇଟା ହେଉଛି ମୋର ରେଗୁଲାର ମେକଅପ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।